ଶ୍ରୀ ହରି।
ଆଚ୍ଛା ରେ, ଆଚ୍ଛା ରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମୋ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ତସ୍ମୈ ଶ୍ରୀ ଗୁରବେ ନମୋ ନମୋ। ବାବୁରେ ଟୁନୁ, ଏ ପିଲା, ଆରେ ସବୁଦିନ ସମାନ ନାଇଁ ଥାଏ। ବାବୁରେ, ଆରେ ଚାନ୍ଦ ଥିଲା, ଖପର ହେଲା। ଆରେ ଖପରରୁ ଆଜବେଷ୍ଟର ହେଇଛେ, ଆଜବେଷ୍ଟରରୁ ଛାତ ପଡ଼ଲା। ଆଜି ଯାହା ଜାନମା, ଏହି ମଞ୍ଚରେ ତାହା କର୍ମା। ଆଜି ଏଇ ସଭାରେ ଆମ ସାଧୁ ସନ୍ତ ବନ୍ଧୁମାନେ କେହି ବହୁତ ଆଜ୍ଞାମାନେ ଉପସ୍ଥିତ ଅଛନ୍ତି।
ଆଚ୍ଛା, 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 ଆଚ୍ଛା।
ତ ଦିନେ କାଣା ହେଲା ବାବୁରେ? ହରି ହେ ଜୟ ଶ୍ରୀ କୃଷ୍ଣ ହେ ମୁରଲୀଧର, ଛନ୍ଦା ଚରଣ ଦେବ ଦାମୋଦର।
ଆଚ୍ଛା ରେ।
ହରି ହେ ଜୟ ଶ୍ରୀ କୃଷ୍ଣ ହେ ମୁରଲୀଧର, ଛନ୍ଦା ଚରଣ ଦେବ ଦାମୋଦର। ଗୋବିନ୍ଦ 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 ଭାବ, ଗୋବିନ୍ଦ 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 ଭାବ। ଆରେ ରଖିଲେ ମିଲଇ ପରମ ପାଦ, ସେ ପାଦ। ଆରେ ସେ ପାଦ ତଳରେ ମସ୍ତକ ଲଗାଇ ଦୀନବନ୍ଧୁ, ଦୀନବନ୍ଧୁ। ପ୍ରଭୁ ନିକୁଞ୍ଜ ବନ ବିହାରୀ ଦୀନବନ୍ଧୁ ଯେ। ସଖା ହୋ, ଦିନେ କାଣା ହେଲା? ଏ ବାବୁ, ହରି ହେ କଲି ଯୁଗ ଭୀମ ଭୋଇ ଜନ, ଏ ଅରଣ୍ୟ କୂପରେ ହେଲେ ପତନ। କଲି ଯୁଗ ଭୀମ ଭୋଇ ଜନ, ଅରଣ୍ୟ କୂପରେ ହେଲେ ପତନ।
ଆରେ କେହି ରହି ନାହିଁ, ରହିବେ ନାହିଁ ଭାବ ରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ପରେ। ବାବରେ ଟୁନୁ, ଏ ପିଲା ହେଲେ ତୁଇ ଟିକେ ଧୀରେ। ବାବରେ, ଆଜି ଯେହେତୁ ମା ବୁଆସେନ ଦେବୀ ଆମେ ଗଣପାଟିକେ କରିଛୁ, ତ ଆଜି ଯାହା ଜାଣମା, ଆଜି ସେ ମା କେ ଡାକମା। କାଁ ବୋଲି ଏ ପିଲା, କାଁ ବୋଲି ଫୁଲରିଆ ଧରି ଆଇଛେ ବାହାରି କନି ପାଲି ତୋର ପୂଜା। ସମଲେ ମାଗୋ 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 କରିଥିବୁ ଦୟା। ସମଲେ ମାଗୋ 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 କରିଥିବୁ ଦୟା। ବାବରେ ତୁନୁ ଜିମା। ଆରେ ଫୁଲରିଆ ଧରି ଆଇଛେ ବାହାରି, ଫୁଲରିଆ ଧରି ଆଇଛେ ବାହାରି କରି କରି ତୋର ପୂଜା। ସମଲେ ମାଗୋ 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 କରିଥିବୁ ଦୟା। ମାଗୋ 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 କରିଥିବୁ ଦୟା। ଏ ବାବୁ ଟୁନୁ ଆଜ୍ଞା, ଆଜ୍ଞା ଟୁନୁ, ଧୀରେ ଧୀରେ ହେସି ଆଜ୍ଞା। ବାବୁରେ ଭାଇ ଛୋଟ ବକ୍ସ ଟିକେ ଉଚା ଆଣ ବନ୍ଧୁ। ଭାଇ ସୁକ, ବକ୍ସ ଟିକେ ଆପଣ ଉଚେ ଆଣ। ତ ବାବୁରେ ପରାଦିନ ଭାବିଛେ ବୋମା ତୋର ପରି କେ ମାଗୋ, ତୋର ପରି କେ। ପାଖେ ପାଖେ ମତେ ରଖିଥିବୁ, ପାଖେ ପାଖେ ମତେ ରଖିଥିବୁ, ଆରେ ପ୍ରତିବଳି ତୋର ପୂଜା। ବାବୁରେ ସଖା ହେଲେ ମତେ ଭୁତରେଇ ଦେସ, ମତେ ଭୁତରେଇ ଦେସ ତୁମେ। ଓକେ, ପୁରା ଓକେ। ତ ମହାପୁରୁ, ହଁ, ମୋର ପିଲାରେ, ଏଇଟା ମୋର ଦାସେ, ଏଇଟା ମୋର ମାମୁଁ।
তোমার জুয়া হইছা।
ଆଜି ଏ ବା ମୋର କକାକେ ପିନ୍ଧି ଦିଅ, ଏ ତ ଉଲା ହେଇଯିବ। ଆଜ୍ଞା ସାର୍, ଡର କର୍ମା ଆଜ୍ଞା, ଡର କର୍ମା ଆଜ୍ଞା, ଡର କର୍ମା। ବାବରେ ସମଲେ ମାଗ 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 କରିଥିବୁ ଦୟା। ସମଲେ ମାଗ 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 କରିଥିବୁ ଦୟା। ସଖା, ଆମର ଏଇ ଅଞ୍ଚଳର ଯିଏକି ମୁସୁରୁ ଚୁହାନ, ଯେନ୍ ବାହାଲେ ପଡ଼ସି ସେ ବାହାଲ ଛାଟ ହେଇଯିବା। ଆରେ ଯେନ୍ ବାହାଲେ ପଡ଼ସି ସେ ବାହାଲ କାଦ ହେଇଯିବା।
ମୁସୁରୁ ଚୁହା।
ମୁସୁରୁ ନେଇ ସେ ସେଟା ହେଲା ମୁସୁରୁ ଚୁହାନ।
ଆର ଯିଏ କି ମୋର ଦାସେ କୁମ୍ଭାରମୁଣ୍ଡା ପଞ୍ଚାୟତର, ଯିଏ କି ମୋର ବେଷ୍ଟ ବନ୍ଧୁ, ଆଉ ବି ମୋର ଆଜ୍ଞା ମାନେ ଏଇ କୃଷ୍ଣ କଳାରେ ମନ ମୁଗ୍ଧ ହେଇ କିଛି ଭାରତୀୟ ମୁଦ୍ରା ଦେଇଛନ୍।
ହଁ। ଆଚ୍ଛା। ହଁ। ବେଶ ବେଶ।
କାଁ ବୋଲୁଥିବେ?
କାଁ ବୋଲୁଥିବେ?
ଆରେ କୃଷ୍ଣ ତ ବାହାରିଛନ୍।
ହଁ।
ବାବୁରେ ର।
ଏ ମା।
ଆରେ କୃଷ୍ଣ ତ ବାହାରିଛନ୍।
ହଁ।
ହେଲେ କିଛି ଟିକେ ଶାସ୍ତ୍ର ବିଷୟ କଲେ ଭଲ ଲାଗେ।
क्या बात, क्या ବାତ!
ତ ବାବୁରେ, ଆଜି ସେ ପ୍ରଭୁଙ୍କୁ ଟିକେ ଜଣାର କର୍ମା।
ହଁ। ହଁ।
କିଏ?
କିଏ?
ସେ ଅନ୍ତର୍ଯାମୀ।
ଆଚ୍ଛା।
ସେ ନିରାକାର।
ନିରାକାର ସ୍ୱାମୀ।
ସେ କିଏ ଜାଣିଛୁ?
କିଏ?
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ।
ଆହା।
ମୋର ଶ୍ରୋତା ବନ୍ଧୁ ଟିକେ ଲକ୍ଷ୍ୟ ରଖିବେ ଆଜ୍ଞା ମାନେ, ଟିକେ ବୁଝବା ଲାଗି ଚେଷ୍ଟା କରିବେ। ବାବୁରେ,
ତୋର ମଜୁର ତ ଏନ୍ତା ହେଇଯାଇଛି।
ମଜୁର ଚୁଲକା ଟିକେ ଟିକର ମାରିଦେବୁ ଆଜ୍ଞା।
ଛାଡ଼ି ଦେ।
ଆରେ ମଜୁର ଚୁଲ ନେଇ ଖୁଚଲେ ବି ଚଲବା କାର ପ୍ରୋଗ୍ରାମ କିନି।
ଛାଡ଼ି ଦେ।
ବାବୁରେ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଏ ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ହରି, କ୍ଷମା କର ନାରାୟଣ।
ହଁ।
କେନ୍ ଗାଁ ଲୋ ଏଇଟା ନି ଶୁଭା ଗାଁ।
ଚલો, ଆଜି ସେ ହରିକେ କାଁ ବୋଲୁଛେ?
ଥୁଇ ଦିଅ।
ଆହୋ ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ହରି, କ୍ଷମା କର ନାରାୟଣ।
ଟିକେ ତୁମର ଗିୟର ଟିକେ ଚେଞ୍ଜ କର।
ବାବୁରେ, ହେସି ସବୁ ହେସି, କାଁ ହେଲା? ସବୁ ହେବାର ମୋର ଉଦ୍ଧବ। ଆରେ ଧୀରେ ଧୀରେ ସବୁ ହେସି। ତ ବାବୁରେ ଚୁନୁ,
ଚାଲି ଦେ ସଖା।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ।
ଆଚ୍ଛା।
ବାବୁରେ ଜିମା। ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ଆରେ କାଁ ହେଲା ଯେ ଆମେ ନାରାୟଣଙ୍କୁ କ୍ଷମା ମାଗୁଛୁ? ଆଜ୍ଞା ମାନେ, ଆମେ ଗୋଟେ ହଉଛୁ ନର, ନର ରୂପ ହେଇ ଭଗବାନଙ୍କ ରୂପ ନେବାର ଆମର କ୍ଷମତା ନେଇ ନ।
ବେଶ ବେଶ।
ଆରେ ଆମେ ହେଲା ନର।
क्या बात, क्या बात!
ହେଲା ଆଜି ଭଗବାନଙ୍କ ରୂପ ଏହି ମଞ୍ଚରେ ନେଇଛୁ।
ହଁ।
ହେଲେ ଭଗବାନ କେ କାଁ ବୋଲୁଛୁ?
କାଁ ବୋଲୁଥା ସଖା?
ଆରେ ନର ହେଇ ନାରାୟଣ ରୂପରେ ବଲିଛି ମନ, ନର ହେଇ ନାରାୟଣ ରୂପରେ ବଲିଛି ମନ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି, କ୍ଷମା କର ନାରାୟଣ। ସଖା, ଆରେ ଅନେକ ଆଜ୍ଞା ମାନେ ଦେବା ଦେବୀକେ ଡାକି ସାରିଲା ପରେ ହେଲେ ପ୍ରଭୁକେ ଜଣା ନାଇଁ କରବା।
ଆଚ୍ଛା। ବେଶ ବେଶ।
କାଁ ହେଲା ଯେ ଏ ଭାଇ, ହେଲେ ସେଇ ପ୍ରଭୁ କିଏ?
ହେଲା ରେ ବାବୁ। ହଁ।
ବାବରେ, ସେ ଭଗବାନ କିଏ?
ହଁ। କିଏ ରେ ବାବୁ?
ସେଇ ପ୍ରଭୁ ହେଲେ ଅନ୍ତର୍ଯାମୀ।
ବେଶ ବେଶ।
ତ କାଁ ବୋଲୁଛୁ?
କାଁ ବୋଇଲା?
ଆରେ ଧୂଳି ଘର ଖେଳ ଭାବ ହୃଦୟ ଧରି, ଶ୍ରୀହରି ହୃଦୟ ଧରି, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ। ସଖା, ଆରେ ଧୂଳି ଘର ଖେଳ ଭାବ ହୃଦୟ ଧରି, ଏପରି ଏ କୃଷ୍ଣ ବେଶ କୁଞ୍ଜ ବିହାରୀ।
ବେଶ ବେଶ।
ବାବରେ, ଆରେ ଆମର କ୍ଷମତା ନାଇଁ ନ।
ଓ ପିଲା। ନାଇଁ ନା।
ମା ମାନେ ଗୋ, ଟିକେ ଲକ୍ଷ୍ୟ ରଖ ଯେ ଆମର
ନେ ନେ ନେ।
ଏନ୍ତାଟା ଖାଲି ଧରଉଥିବୁ ହେଲା, ଏନ୍ତା ସବାଟା ଧରୁଥିବୁ, ତୁଇ ଯେନ୍ଟା ବୋଲବୁ କରମି। କ୍ୟା ବାତ ରେ ମୋର ଦାଦା।
क्या बात है!
ବାବୁରେ, ମୋର ଦାଦା ଏନ୍ତାଟା ଧରୁଥିବା, ଆର୍ ଯେନ୍ଟା କଲେ କର୍ମା ବୋଇଲା।
ହଁ।
ବାବୁରେ।
ସକାଳ ବୁଆ ତ ବିୟର ଗୁଟା ଗୁଟା ଆଣୁଥିବୁ ବୁଆ।
ହଁ ପା ବାବୁରେ, କାଣା ହେଇଛେ ଦେଖ। ଆରେ ଧୂଳି ଘର ଖେଳ ଭାବ ହୃଦୟ ଧରି, ଶ୍ରୀ ହରି ହୃଦୟ ଧରି, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ। ବାବୁରେ, କାଁ ହେଲା ଯେ କୃଷ୍ଣ ବିହାରୀ କୁଞ୍ଜ ବିହାରୀ ହେଲା?
କାହେଲା ଯେ?
ସଖା, ଟିକେ ଲକ୍ଷ୍ୟ ରଖିଥିବ ବାବୁରେ।
क्या बात, क्या बात। ହଁ ହଁ।
ଆରେ କୃଷ୍ଣ ବେଶ ହେଲା ମାର ଲଜ୍ଜା କାରଣ।
ହେଟା ନି ଥିଲା କେନ୍ତା କୁଟୁମ ଚଲବେ ସେ ବ୍ୟବସ୍ଥା।
ତୁଇ ଗଲେ ଛିନବୁ ବେଡ଼ା, ତୁଇ ଆଗ ଛିନ।
ଏ ପୁଅ।
ଜବରଦସ୍ତ ବଲ। ସମାନ ଦେବେ, ସମାନ ଦେବେ, ସମାନ ଦେବେ ରେ ବାବୁ। ବାବୁରେ, କେଶବ ହେଲା ଏଟା ରଖିଥିବୁ ବାବୁରେ। କାଣା ହେଇଛେ ଏ ପିଲା? ଆରେ କୃଷ୍ଣ ଭେଷ ହେଲା ମାର ଲଜ୍ଜା କାରଣ, ଶ୍ରୀହରି ଲଜ୍ଜା କାରଣ। ବାବୁରେ, ହେଲେ କୃଷ୍ଣ ପଦ ଶେଷ ଦେବ ପଶେ ଶରଣ। ଆଜ୍ଞା, ଦେଖ ତ ତିନିଟା ମାନ ଲାଗି ଅଛି ବାବୁରେ। ଆରେ କୃଷ୍ଣ ଭେଷ ହେଲା ମାର ଲଜ୍ଜା କାରଣ, ଶ୍ରୀହରି ଲଜ୍ଜା କାରଣ, କୃଷ୍ଣ ପଦ ଶେଷ ଦେବ ପଶେ ଶରଣ, କୃଷ୍ଣ ପଦ ଶେଷ ଦେବ ପଶେ ଶରଣ। ବାବୁରେ, କାଁ ହେଲା ଯାଇ ଶରଣ ପଶୁଛୁ? ହେ ପ୍ରଭୁ, ହେ ଭଗବାନ, ଆଜି ମୁଇଁ କୃଷ୍ଣ ରୂପ ନେଇ ମୁଁ ତୋର ଅଭିନୟ କରିଛେ ପ୍ରଭୁ, ମତେ ତୁଇ ମାଫ କରବୁ। ହେ ଧର୍ମ ଦେବତା, ମତେ ତୁଇ ମାଫ କରବୁ। ସେଥିଲାଗି ବାବୁରେ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ସଖା, ଆରେ କାଁ ହେଲା ଯେ ମୋର ଆଜ୍ଞା ମାନେ ଦଣ୍ଡ ଦେଖି ଆସିଛନ୍? ଏ ବାବୁ, ଆରେ କିଛି ବିଷୟ ବସ୍ତୁ ପୁରାଣ ଶାସ୍ତ୍ର ଦିକେ ଯିମା କାଁ? ଆରେ ମୋର ମା ମାନେ କାଁ ହେଲା ଯେ ଦଣ୍ଡ ଦେଖି ଆସିଛନ୍? ଆରେ କିଛି ନାରୀ ଶିକ୍ଷା ପଦେ ମିଲବା କାଁ? ତ ସେଟା କାଣା ହେଇଛେ? ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ, ବୋଲେ ନା କପାଳ ଜୀବନ ଛାଡ଼ିଲେ ସିଂହ ହେବ ନାରକାର। ଏ ପପିସ ପାଖୁଡ଼େ ଦିଶେ ଯୁଡ଼ା ଯୁଡ଼ା ଖୁଣ୍ଡ ହାତେ ନିରାକାର। ସେ ନିରାକାର କାଁ ବୋଲୁଛନ୍? ସଲେ ଏନ୍ତା ଟିକେ ଝୁକିକିରି ବଜାବୁ ହେଲା। ତୁଇ ଖାଲି ମନେ 5 ଦିନ ପଡ଼ିଗଲେ ବାଟକି ଆସିଯିବୁ ବୁଆ। ହଁ ବୋଲଛୁ, ସେ ନିରାକାର କାଁ ବୋଇଲେ? ଏ ମୋର ନାମ ମୋହନ, ନାମ ମୋହନ, ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ତ ବାବରେ ଭିଡିଓ ଆଜ୍ଞା ନିଜ ନାଇଁ ନିଜ ନାଇଁ ଆର ନାଇଁ। ସକାଳୁ ହବ ରେ, ସକାଳୁ ହବ। ବାବୁରେ, ଏ ପିଲା, ଆରେ ଆମର ଏଇ ଅଞ୍ଚଳର ଯିଏକି ଗୋଟେ କୀର୍ତ୍ତନ ଗାହକ। ଆଚ୍ଛା। ଆରେ ମୋର ଗୋଟେ ପଞ୍ଚାୟତର ଯିଏକି ମୋର କୀର୍ତ୍ତନ ଗାହକ, ଯିଏକି ମୋର ବିଡିଓ ଭାଇ, আর ଯିଏକି ମୋର ଗୋଟେ କ୍ଲାସମେଟ୍, ଯିଏକି ଗଜପତି ରଣା, ସେ ଆମେ ଗୋଟେ କ୍ଲାସମେଟ୍ ଆଜ୍ଞା।
ସ୍କୁଲ ପଢୁଥିଲ
ଆଉ ଗୋଟେ ମୋର ବୟସ୍କର ଆଜ୍ଞା କାଁ ବୋଲୁଛନ୍? ଆରେ ଚାରି ଯୁଗ ଚାରି ଅବତାର ହେଲ ଜନମ, କେନ୍ କେନ୍ ଯୁଗ କାଁ କାଁ ଅବତାର ନେଇଛ ପ୍ରମାଣ ଦିଅ ବୋଇଲେ।
क्या बात, क्या बात।
ମୋର ଆଜ୍ଞା କହିଛନ୍, କାଁ ବୋଲିଛନ୍? ଏ ପିଲା, ଆରେ ସେ ସତ୍ୟ ଯୁଗରେ ନୃସିଂହ ରୂପରେ, ସେ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ସେଥିଲାଗି ଆଜି ଆମେ ସେ ଦୁଷ୍ଟକେ ମାରିଥିଲା ବୋଲିକି ମୋ ନାଁ କାଣା ହେଲା? ଏ ମୋ ନାଁ ମୋହନ, ମୋ ନାଁ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଏ ପିଲା, ଆରେ ଏନ୍ତା ଯଦି ବିଷୟବସ୍ତୁ କର୍ମା, ମୋର ଆଜ୍ଞା ମାନେ ଏଟା ସକାଳ ପୁଆ ତକ ରହିବେ।
ଆଚ୍ଛା।
ଆଉ ଯଦି ସମ୍ବଲପୁରୀ ଗାଇବୁ ବୁଝେନି ରହନ୍, ହେଲେ ସମ୍ବଲପୁରୀ ବି ଗାମା ପିଲା, ଜାଗା ଜାନି ଗାମା ରହ ନା ଆଜ୍ଞା, ସମ୍ବଲପୁରୀ ବି ଗାଇବି। ହେଲେ ବାବୁରେ ଦିନେ କାଣା ହେଲା, ଇଟା ତ ଦୁଇଟା ଯୁଗ ଗଲା। ଆରେ ସେ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲା, ତ୍ରେତୟା ଯୁଗରେ ରାମ ଅବତାରେ ରାବଣକୁ ମାରିଥିଲା। আর ଦୁଇଟା ହେଲା ଏ ପିଲା, ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର କଣ୍ଟକ ମାରିଥିଲି। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ। ଆଜ୍ଞା ମାନେ ଟିକେ ରହିଯାଉନ୍। ଏଇ କଲି ଯୁଗରେ କାଣା ନେଇଥିଲ? ଆରେ ଏହି କଲି ଯୁଗରେ ଭଗବାନ କାଣା ରୂପ ନେଲେ? ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖ।
ଆଚ୍ଛା।
ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିଲି। ଆଜ୍ଞା ଏଇ କଲି ଯୁଗରେ ଏଇଟା ମୋର ଲବ ଆଜ୍ଞା, ଯିଏକି ମୋର ବୟସ୍କର ମୋର ଲବ ଆଜ୍ଞା ଏହି ଗୀତ ମତେ ଦେଇଥିଲେ, ମୋ ଲବ ଗୁରୁଙ୍କର ଗୀତ ଏଇଟା।
କାହିଁ ଗଲା ମୋର ବାବା?
ଆରେ ସବୁ ଗୁରୁ ଗୀତ ନା ଗାମା ବାବୁରେ, ହେଲେ ଲବ ଆଜ୍ଞା ବି ଉପସ୍ଥିତ ଅଛନ୍, ତ ସେଥିଲାଗି ଏ ମୋ ନାମ ମୋହନ, ମୋ ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସଖା ଦିନେ କାଣା ହେଲା ଏ ପିଲା, ଆନ୍ତା ଯଦି ମାମଲିଆ ସରିଯିମା ଭଲ ଲାଗବା ଆମର ପବ୍ଲିକ ମାନକୁ। ଆଁ କାଁ ବୋଲୁଛୁ ବାବୁରେ? ସେଥିଲାଗି ଦିନେ କାଣା ହେଲା? ଆରେ ରଙ୍ଗାଧର, ଆରେ ନମ ଆଜ୍ଞା, ମୁଇଁ ତ ଭକ୍ତ ହିତ ଅବତାର
ଭୀମାଧର।
ଭୀମାଧର। ବାବୁରେ ଏଇଟା ମୋର ଚାଲା ପିଲା, ମୋର ଆଜ୍ଞା ଏ ଭାଇକେ ମୁଇଁ ବହରଉଛେ। ମୋର ଲେଡିଜ ପାର୍ଟି ଟିକେ ବହୁତ ଜଲ୍ଦି ଓପନିଂ ହେବା, ଆଉ ସେ ଲେଡିଜ ପାର୍ଟିରେ ମୋର ଏ ଭାଇ କୃଷ୍ଣ ବାହାରିବେ, ଏ ଭାଇ ମୋର କୃଷ୍ଣ ବାହାରିବେ, ଆଉ ବହୁତ ଜଲ୍ଦି ସେଟା ରିହର୍ସାଲ କର୍ମି, ଏଇ ଭିତରେ କର୍ମା। ଆଁ ତ ବାବୁରେ ଗାଇବେ ଆଜ୍ଞା, ମୁଇଁ ଟିକେ ପ୍ରଭୁଙ୍କୁ ଜଣାଣ ଟିକେ କରୁଛେ ଆର୍ ଆପଣଙ୍କୁ ଡାକୁଛି ଆଜ୍ଞା। ହଉ ସାର୍। ବାବୁରେ ଏ ପିଲା, ଆରେ ରଙ୍ଗାଧର ଆହ ନାମ ମୋର, ତମ ନାଁରେ ବି ଗାଇମି ଆଜ୍ଞା। ହେଲେ ମୁଇଁ ଭକ୍ତ ହିତ ଅବତାର।
ଆଚ୍ଛା ରେ ବାବୁ ରେ।
ଆରେ କଣ ହେଲା ମୋର ଆଜ୍ଞା ମାନେ ଗଣ ଦେଖି ଆସିଛନ୍ ବୋଲୁଛୁ, ଆନ୍ତା ଭାବ ଭକ୍ତିରେ ଖାଲି ଯିମା। କେ ପିଲା ଟୁନୁ, କେ ପିଲା ଟୁ, କାଣା ହେଇଛେ? ଏ ପିଲା ଟୁ, ଏଇଟା ଗୋଟେ ଆମ ନୂଆ ଡାୟଲଗ। ବାବୁରେ ଟୁ କାଣା ହେଇଛେ? ଆରେ ରଙ୍ଗାଧର, ସେ ନାରାୟଣ, ବିଶ୍ୱର କଲ୍ୟାଣ ସେ ନାରାୟଣ। ଆରେ ବିଶ୍ୱର କଲ୍ୟାଣ ଅର୍ଥି ନାରାୟଣ। ନାରାୟଣ କାଁ ବୋଇଲେ? ମା ମାନେ ଟିକେ ଲକ୍ଷ୍ୟ ରଖି ବୁଝ, ସେ ନାରାୟଣ କାଁ ବୋଇଲେ? ଆରେ ବିଶ୍ୱର କଲ୍ୟାଣ ସେ ନାରାୟଣ, ବିଶ୍ୱର କଲ୍ୟାଣ ସେ ନାରାୟଣ। କାଁ ବୋଇଲେ? ବୋଇଲେ ଯାଅ ରଙ୍ଗଧର ନାମ ତୋର, ଭକ୍ତ ହିତ ଅବତାର। କାଁ ହେଲା ଯେ ଆଜ୍ଞା କୃଷ୍ଣ ଭଗବାନ ଭକ୍ତ ହିତ ଅବତାର ହେଇଥିଲେ? ବାବୁରେ, ଦିନେ କାଣା ହେଲା? ଆରେ ଏଇ ପୃଥିବୀରେ, ଏଇ ଧରା ପୃଷ୍ଠରେ କଂସ ମହାରାଜା ଅନ୍ୟାୟ କରି ବସଲା। ଯେତେବେଳେ ଅନ୍ୟାୟ କରି ବସଲା, ହେଲେ ଦେବଗଣ ମାନେ ସହି ନି ପାରିଲେ। ଯେତେବେଳେ ଦେବଗଣ ମାନେ ନାଇଁ ସହି ପାରିଲେ, ଆର୍ ବିଷ୍ଣୁଙ୍କର ପାଖକେ ଗଲେ।
ଆଚ୍ଛା।
କିଏ? ଦେବଗଣ ମାନେ ବିଷ୍ଣୁଙ୍କର ପାଖକେ ଯାଇକିରି କାଁ ବୋଲୁଛନ୍? ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ନହେଲେ ଏଇ ପୃଥିବୀ ପ୍ରଳୟ ହେଇଯିବା, ତମେ ରକ୍ଷା ନାଇଁ କଲେ ବୋଇଲେ।
क्या बात!
କାଁ ହେଲା ଯେ?
କାଁ ହେଲା ଯେ?
ଇଆଡ଼େ କଂସ ଅନ୍ୟାୟ କରି ବସିଲେନ, ଦିନେ ତମର ଦୟା କର।
ବୋଲଲେ ନ। ହଁ।
ଦିନେ ସେଇ ଦେବଗଣ ମାନଙ୍କର କଥା ମାନି ସେ ବିଷ୍ଣୁ, ସେ ନିରାକାର ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ଦିନେ ମନରେ ବିଚାର କରିଥିଲେ।
ହଁ।
କାଁ ବୋଇଲେ?
କାଁ ବୋଇଲେ ରେ ବାବୁ?
ଆରେ ଦିନେ ମଧୁପୁରକେ ଗଲି, ଏ ସତ୍ୟ ଦେବଙ୍କୁ କହିବି ତ ଏ ଗର୍ଭେ ସ୍ଥାନ ଦିଅ ହେସି ହେସି ସ୍ୱର ଧରାଲେ ସ୍ୱର ଧରବୁ, ବୁଝିଲୁ? ନାହେଲେ ତୁଇ ବେଡ଼ା ବାବୁ ଥିବୁ। ମୁଇଁ ସ୍ୱର ଧରଉଛେ, ସ୍ୱର ଦେଖିଲୁ, ପିଲାଟା ଟପକରେ ପକଡ଼ିଲା, ଟପକରେ ଧରୁଛୁ। ବାବୁରେ, ସେଟା କାଁ ହେଲା? ଆରେ ସେଟା ଯେତେବେଳେ ମୋର ମା ଜନନୀକେ କହିଥିଲେ ଗୋ ମା, ନିଜେ କୃଷ୍ଣ ଯାଇକିରି କହିଲେ କାହାକେ? ଦେବକୀ ମାକେ, ଏ ମା, ମତେ ତୋର ଗର୍ଭରେ ଜାଗା ଦେ, ନହେଲେ ଏଇ ପୃଥିବୀ ପ୍ରଳୟ ହେଇଯିବା।
ଜାଗା ଦେ ବୋଇଲେ। ପ୍ରଳୟ ହେଇଯିବା ବୋଇଲେ।
ମା ଗୋ, ଖାଲି ଜାଗା ଦେଇକି ଦେ।
ହଁ।
ତ ମା କାଁ ବୋଇଲେ?
କାଁ ବୋଇଲେ ସଖା?
ଆରେ ତମେ ଅନ୍ତର୍ଯାମୀ, ତମେ ମାରେ ହରି ରଖେ କିଏ, ରଖିଲେ ହରି ମାରିବ କିଏ? ମୋର ଗର୍ଭରେ ଜାଗା ନେଇ।
ଆଚ୍ଛା।
ତମେ ଗୋଟେ ଭଗବାନ ହିଁ ମୋର ଗର୍ଭରେ ଜାଗା ମାଗୁଛ। ବାବରେ, ଏ ପିଲା, ଆରେ ଜନନୀ ବୋଇଲେ ମୁଁ ଛୋଟ ଗର୍ଭରେ, ମମତା ବୋଇଲେ ମୁଁ ଛୋଟ ଗର୍ଭରେ। ଏ ପିଲା, ଆରେ ସେ ମୋର ମା ଜନନୀ କାଁ ବୋଇଲେ? ଆରେ ତମେ ଗୋଟେ ଅନ୍ତର୍ଯାମୀ, ଏ ମୋର ଛୋଟ ଗର୍ଭରେ କେନ୍ତା କରି ହବ?
ଆଚ୍ଛା। ହଁ।
କାଁ ବୋଇଲେ?
କାଁ ବୋଇଲେ?
ଆରେ ମମତା ବୋଇଲେ ମୁଁ ଛୋଟ ଗର୍ଭରେ କେମିତି ରହିବ ଏ ନିରାକାର? ରଙ୍ଗାଧର ନାମ ମୋର ଭକ୍ତ ହିତ ତାର। ମୋର ମା ତ ବିଲକୁଲ ନାଇଁ ବୋଇଲେ ଆଜ୍ଞା ମାନେ, ମୋର ମା ଜନନୀ ମତେ ବିଲକୁଲ ନାଇଁ ବୋଇଲେ। କାଁ ହେଲା ଯେ ନାଇଁ ବୋଇଲେ? କାଁ ହେଲା ଯେ ନାଇଁ ବୋଇଲେ?
ହଁ।
ଏ ବାବୁ, ଆରେ ଛଅ ଛଅଟା ପୁତ୍ରକେ କଂସ ମାରି ସାରିଲା ତ ତମେ ଗୋଟେ ଛୋଟ ଛୁଆ ଅଛି, ଗୋଟେ ଭଗବାନ ରୂପ ବୋଲୁଛ, ଆର୍ ମୋର ଗର୍ଭରେ ରହୁଛ, ତମକୁ ବି ମାରି ଦେଇପାରେ।
ବେଶ। ହଁ। ଆଚ୍ଛା। ରାଇଟ।
ତମେ ପଲ। କିଏ କହୁଛନ୍?
କିଏ କହୁଛ ରେ ବାବୁ?
ମା ଦେବକୀ କହୁଛନ୍ କୃଷ୍ଣଙ୍କୁ।
ଆଚ୍ଛା।
କାଁ ବୋଇଲେ?
କାଁ ବୋଇଲେ?
ଆରେ ବାବୁ, ମୁଇଁ ଜାଗା ଦେମି ସତ୍, ହେ ମୋର ଗର୍ଭରେ ତୁ କେନ୍ତା ରହେ?
ବେଶ।
ହେଡ଼କି ଲୋକ, ହେଡ଼କି ଲୋକ।
ଏଡ଼େ ଲୋକଟେ ତମେ ଗୋଟେ ଭଗବାନ କେ ଏ ମୋର ଗର୍ଭରେ କେନ୍ତା କରି ହବ ବୋଇଲେ।
ତାର ପେଟ ଫେଟ। ହଁ।
ତ ଦିନେ ମୋର ମା କେ କାଁ ବୋଇଲି?
କାଁ ବୋଇଲ?
ଆଗ ମା, ମତେ ଜାଗା ଦେବୁ ତ? ଦେମି ଯେ ପୁଅ, ତୁଇ କେନ୍ତା କରି ରହିବୁ ଯେ କହ ବୋଇଲି।
ହଁ।
ମୋର ମା କେ ମୁଇଁ କାଁ ବୋଇଲି?
କାଁ ବୋଇଲ?
ଆଗୋ ଫୁଲ ପରି ଉଷସେ ଥିବି, ଏତ ଗର୍ଭରେ କଷ୍ଟ ନ ଦେବି ଗୋ। ଯଦି ଦୁଷ୍ଟ ମୁହିଁ କଂସ ନାଶିବି। ଆଗ ଜନ୍ମି ଦୁଷ୍ଟ କଂସ ନାଶିବି।
ଆଚ୍ଛା।
ଇଏ ଏନ୍ତା କଥା କାଁ? ହେନ୍ତା ହେଲେ ମୁଇଁ ତତେ ଆଗରୁ ଜନ୍ମ ଦେଇ ସାରିଦିନ।
ବେଶ ବେଶ।
ତୁଇ ଯଦି ଏନ୍ତା କଥା କହିଥିତୁ ବୋଇଲେ।
क्या बात, क्या बात।
ବାବୁରେ, ଏଇ ଗୀତ କିଏ ଲେଖିଛେ?
ହଁ। କିଏ ଲେଖିଛେ?
ଏଇ ଗୀତ କିଏ ରଚନା କଲା?
ଏ ବାବୁ।
ଏ ପିଲା ତୁ।
ହଁ, ଏ ବାବୁ ସୁ।
ସଖା, ଏ ଗୀତ କିଏ ଲେଖିଛେ?
କିଏ ଲେଖିଲେ?
ଆରେ କରିଛି ମାନସ କର୍ମି ବନି ନା, କରିଛି ମାନସ କର୍ମି ବନି ନା। ଆଜ୍ଞା, ଦୁଷ୍ଟକେ ଦଳନ କରବା ଲାଗି ଦେବକୀଙ୍କର ଗର୍ଭରେ ଶ୍ରୀକୃଷ୍ଣ ଜାତ।
ଆଚ୍ଛା।
ବାବୁରେ, ଏ ଗୀତ କିଏ ଲେଖିଛେ? ଆରେ କରିଛି ମାନସ କର୍ମି ବନି ନା, ଲେଖା ଭାଗବତୀର ରଘୁନାଥ ନାମ ମୋର, ମୁଇଁ ଭକ୍ତ ହିତେ ଅବତାର। ବାବୁରେ, ଦିନେ କାଣା ହେଇଥିଲା? ଏ ପିଲା, ଆରେ ଆମର ଗାଁରେ ବି ଅନେକ ମହିମାର ଧର୍ମକାରୀ ମାନେ ଅଛନ୍।
ଆଚ୍ଛା।
ଆମର ଏ ଗାଁରେ ବି କାଣା ଅଛନ୍?
କାଣା ଅଛନ୍?
ଆରେ ଅନେକ ମହିମା ବିଷୟବସ୍ତୁର ଧର୍ମକାରୀ ମାନେ ଅଛନ୍। ବାବୁରେ, ଯେତେବେଳେ ଧର୍ମକାରୀ ମାନେ ଅଛନ୍, କାଁ ବୋଲୁଛନ୍? ଏ ପିଲା, ଆରେ ଏଇ ଯୁଗ କାହାକେ ତୁ ଧର୍ମ ନାଇଁ କରବୁ, ପାରୁଛୁ ବୋଲେ ଜାଗିଥିବୁ, ଆର୍ ତୁଇ କେବେ ସାହାଯ୍ୟ ନାଇଁ କରବ ବାଲା।
ବେଶ ବେଶ। ଆଚ୍ଛା।
ବାବୁରେ, ଆରେ ମଝିରେ ଚିଲ କଥା ସବୁ ତ ଜାନା, ଆରେ ଜାନି ସବୁ ପରଗୁଆ ଦିଦେବି ଦିନ ନଦୀ। ଓ ଦାଦା ଆଜ୍ଞା, ହେଲେ ଗୋପୀ ଦାସ କାହ୍ନା କାହ୍ନୁ ବୋଲି ଆଜ୍ଞା।
ବଂଶୀଟା କେନ ପାଇଲୁ?
ଏ ବାବୁ ଚୁନୁ ର ଗୋଟେ ଆଜ୍ଞା ମତେ ପ୍ରଶ୍ନ କଲେ, କାଁ ବୋଇଲେ ଆଜ୍ଞା?
ବଂଶୀଟା କେନ ପାଇଲ କହବ? ବଂଶୀଟା କେନ ପାଇଲ କହିବ?
क्या बात ରେ ମୋର ଟୁନୁ କଲିଆ, क्या बात ରେ ମୋର ଆଜ୍ଞା।
ମୋର କାମ କି?
ଆଜ୍ଞା, ଯାହା ଜାନମା, ଯାହା ଜାନମା ଆଜ୍ଞା। କାଁ ବୁଝ ଭାଇ?
ହଁ।
ଆରେ ମୋର ଆଜ୍ଞା ଗୋଟେ ଆସିକିରି ମତେ ପ୍ରଶ୍ନ କଲେ, ଆରେ ବଂଶୀ ତ ତମେ କୃଷ୍ଣ ଭଗବାନ ଧରିଛ, ଏ ବଂଶୀ କେନ ପାଇଲ?
ବେଶ ବେଶ। କହିତି ବୋଲେ ପାତ୍ର ଷ୍ଟୋରରୁ ବଲାଙ୍ଗୀର ଆଣିଥିଲି ବୋଲିକିରି।
ଏ ତ ବଲାଙ୍ଗୀରରେ ସବୁ ମିଲସି ଭାଇ, ଏଇଟା ବଲାଙ୍ଗୀର ପାତ୍ର ଷ୍ଟୋରରେ ସବୁ ମିଲସି। ହେଲେ ଆଜ୍ଞା, ଏଇଥିରେ କଥା ବି କହ।